ଭାରତରେ ଗୁଗଲ ଲଞ୍ଚ କଲା ଗୁଗଲ ୱାଲେଟ୍। ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। କେତେକ ୟୁଜର୍ସକୁ କିଛି ଦିନ ପୂର୍ବରୁ ଏହାର ଆକ୍ସେସ୍ ମିଳିଯାଇଛି। ଏହି ଗୁଗଲ ୱାଲେଟ୍ରେ ଆପଣ ଆପଣଙ୍କର ସମସ୍ତ ପାସେସ୍, ଲୟାଲିଟି ଓ ଗିଫ୍ଟ କାର୍ଡସ୍ ଷ୍ଟୋର କରି ରଖିପାରିବେ। ଗୁଗଲ ୱାଲେଟ୍ରେ ଷ୍ଟୋର କରିବା ପରେ ଆପଣଙ୍କୁ ଆଉ ଏହି କାର୍ଡ ସବୁକୁ ସାଥିରେ ଧରି ବୁଲିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଆପଣ ଏହା ସାହାଯ୍ୟରେ ଏବେ ପେମେଣ୍ଟସ୍ କରିପାରିବେ ନାହିଁ। ଏହି ଆପ୍ କମ୍ପାନୀର ଗୁଗଲ ପେ ଠାରୁ ସମ୍ପୂର୍ଣ୍ଣ ଅଲଗା। ଗୁଗଲ ଏହି ଆପ୍କୁ 2011ରେ ଲଞ୍ଚ କରିଥିଲା, କିନ୍ତୁ 2018ରେ ଗୁଗଲ ଏହା ସ୍ଥାନରେ ଗୁଗଲ ପେକୁ ରିପ୍ଲେସ୍ କରିଥିଲା। ଏହି ଆପ୍ ଗୁଗଲ ପେ ଠାରୁ ବହୁତ ଅଲଗା। ଗୁଗଲ ପେ ଆପ୍ ଆପଣ UPI payment ଲାଗି ବ୍ୟବହାର କରିଥାନ୍ତି। ଅନ୍ୟପକ୍ଷରେ ଗୁଗଲ ୱାଲେଟ୍ର ବ୍ୟବହାର ଆପଣ digital pass, documents, gift cards ଓ ଅନ୍ୟାନ୍ୟ ଜିନିଷ ଷ୍ଟୋର କରିବା ଲାଗି କରିପାରିବେ। କମ୍ପାନୀ ସ୍ପଷ୍ଟ ଭାବରେ କହିଛି କି ଏହି ଦୁଇ ଆପ୍ ଭାରତରେ ଚାଲୁ ରହିବ। ଗୁଗଲ ୱାଲେଟ୍ରେ ଆପଣ flight pass, transit cards, event tickets, gift cards ଓ ଅନ୍ୟାନ୍ୟ ଜିନିଷ ଷ୍ଟୋର କରିପାରିବେ। ଏଥିପାଇଁ କମ୍ପାନୀ ଭାରତର 20ଟି ବ୍ରାଣ୍ଡ ସହିତ ପାର୍ଟନରସିପ୍ କରିଛି। ଏଥିରେ ଆପଣ ନିଜ ବୋର୍ଡିଂ ପାସ୍ ଠାରୁ ଆରମ୍ଭ କରି ଇଭେଣ୍ଟ ଟିକେଟ୍ ଷ୍ଟୋର କରିପାରିବେ। ଏହି ଗୁଗଲ ୱାଲେଟ୍ ସହାୟତାରେ ଆପଣ ଫ୍ଲିପକାର୍ଟର ସୁପର କଏନ୍, ଡୋମିନୋଜ, ସପର ଷ୍ଟପ୍ ଓ ଅନ୍ୟାନ୍ୟ ବ୍ରାଣ୍ଡର ଗିଫ୍ଟ କାର୍ଡ ଓ ରୟାଲିଟି କାର୍ଡ ଗୋଟାଏ ସ୍ଥାନରେ ଷ୍ଟୋର କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଆବଶ୍ୟକ ସମୟରେ ଏହି କାର୍ଡକୁ ଅଲଗା ଅଲଗା ସ୍ଥାନରେ ଖୋଜିବାକୁ ପଡ଼ିବ ନାହିଁ।